ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ଜନିତ ବର୍ଷା ଯୋଗୁଁ ବେହାଲ ହେଲାଣି ପାରାଦ୍ୱୀପ। ଜନଶୂନ୍ୟ ପାରାଦ୍ୱୀପ ସବୁଆଡ଼େ ଜଳମଗ୍ନ। ଘରଦ୍ୱାର ଆଗରେ ମାଛ ଖେଳୁଛନ୍ତି। କିଛି ଲୋକ ମାଛ ଧରୁଥିବାର ଦେଖିବାକୁ ମିଳୁଛି। ପାରାଦ୍ୱୀପର ସମୁଦ୍ରକୂଳିଆ ଅଞ୍ଚଳ, ଷଣ୍ଢକୁଦ, ନଳିଆ ବସ୍ତି ଓ ନୂଆ ବଜାର ଅଞ୍ଚଳରେ ଏହାର ପ୍ରଭାବ ଅଧିକା ଦେଖିବାକୁ ମିଳିଛି। ଚାଳଘର ବା ଝୁମ୍ପୁଡ଼ି ବସ୍ତି ବାସିନ୍ଦାମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳକୁ ଯିବା ପାଇଁ ପ୍ରଶାସନ ତରଫରୁ ସତର୍କ ସୂଚନା ଦିଆଯାଇଥିବା ବେଳେ ତୁହାକୁ ତୁହା ପବନ ଓ ବର୍ଷା ଫଳରେ ଜନଜୀବନ ଅସ୍ତ ହୋଇପଡ଼ିଛି। ଗତ 11 ତାରିଖ ଠାରୁ ଆଜି ସକାଳ ପର୍ଯ୍ୟନ୍ତ 265 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ବେଳେ ଆହୁରି 2 ଦିନ ବର୍ଷା ଲାଗି ରହିବ ବୋଲି ସୂଚନା ମିଳିଛି। ପାରାଦ୍ୱୀପ ମ୍ୟୁନିସିପାଲିଟି ଓ ପାରାଦ୍ୱୀପ ପୋର୍ଟ ଆନୁକୂଲ୍ୟରେ ସମସ୍ତ ବାତ୍ୟା ଆଶ୍ରୟସ୍ଥଳରେ ରନ୍ଧା ଖାଦ୍ୟ, ଚୁଡ଼ା, ବିସ୍କୁଟ ଓ ପାନୀୟ ଜଳର ସୁବିଧା ଉପଲବ୍ଧ କରାଯାଇଛି। ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବାକୁ ଓ କଚ୍ଚା ଘରେ ଲୋକେ ନ ରହିବା ପାଇଁ ପ୍ରଶାସନ ତରଫରୁ ସତର୍କ ସୂଚନା ଦିଆଯାଇଛି। ଜଗତସିଂହପୁର ଜିଲ୍ଲାର ବାଲିକୁଦା ବ୍ଲକର ସର୍ବାଧିକ 440 ମିଟର ବର୍ଷା ରେକର୍ଡ ହୋଇଥିବା ବେଳେ ଲଗାଣ ବର୍ଷା ଯୋଗୁଁ ଜନଜୀବନ ବେହାଲ ହୋଇପଡ଼ିଛି। ପାରାଦୀପରୁ ଲକ୍ଷ୍ମୀକାନ୍ତଙ୍କ ସହ ସଞ୍ଜୟ ଜେନାଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।